ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ସବୁ ଭଲ ଅଛୁ। ଆଉ ଏବେ ଯେହେତୁ ଯାଜପୁରରେ ବହୁତ ଜୋରସେ ଧୁମଧାମସେ କାଳୀ ପୂଜା ହେଉଛି, ତେଣୁ ଆପଣମାନେ ଯଦି ଜାଣିଥିବେ, ଯାଜପୁରରେ ବହୁତ ଫେମସ୍ କାଳୀ ପୂଜା ଏବେ ହେଉଛି। ଭଦ୍ରକକୁ ବି ଟପେଇ ସାରିଲାଣି କାଳୀ ପୂଜାରେ। ତେଣୁ ଚାଲନ୍ତୁ, ଆଜି ଆମ ଘରର ପାଖାପାଖି କାଳୀ ପୂଜା ଦେଖିବାକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆଗକୁ ମୁଁ ଯାଜପୁରର ସବୁ ଯାକ କାଳୀ ଆପଣଙ୍କ ସହିତ ସେୟାର କରିବି, ମେଲୋଡ଼ି ସେୟାର କରିବି। ତେଣୁ ଯେତେ ମୀନା ବଜାର ପଡ଼ିଛି ସବୁ ସେୟାର କରିବି। ତେଣୁ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଘରେ ବସିକି ବି ଯାଜପୁର ରୋଡ଼ର କାଳୀ ପୂଜାକୁ ବହୁତ ସାରା ଏନ୍ଜୟ କରନ୍ତୁ।
ପିଗି ବ୍ୟାଙ୍କରୁ ପଇସା ରଖିଲାଣି, କାଳି ଖର୍ଚ୍ଚ କରିବ ବୋଲି ବାହାର କଲାଣି। ଥାଉ, ମୁଁ ପଇସା ନେଇଛି, ଚାଲେ। ଦେଖ ଦେଖ, ଚିରିଯିବ ସେ ପଇସା, ତାପରେ କେମିତି କାଢୁଛି ଦେଖ। ପିଗି ବ୍ୟାଙ୍କରୁ 200 ଟଙ୍କା କାଢିଲା, ଆହୁରି ଖୁଚୁରା ପଇସା।
ପୁରୀ ମୋ ପଇସା ନେଇକି ପଳେଇବୁ କେତେବେଳେ?
ଚାଲ ଚାଲ, ଜଲ୍ଦି ଯିବା। ଆମେ ପାଖକୁ ଯାଉଛୁ, ଆମ କୋପଣ୍ଡ କାଳୀ ଦେଖିବୁ। ନ୍ୟୁ ମାର୍କେଟ, ଆମ ଘର ପାଖରେ ତିନି କାଳୀ ଅଛନ୍ତି, କୋପଣ୍ଡ, ନ୍ୟୁ ମାର୍କେଟ ଆଉ ଆମ ରେଲୱେ କାଳୀ। ଏ ତିନିଟା ଆମେ ଯାଇକି ଟିକେ ଚାଲିକି ବୁଲିକି ଦେଖିକି ପଳେଇ ଆସୁ। ତାପରେ ଗାଡ଼ିରେ ଯାଉ ପୁଣି ମାର୍କେଟ ସାରା କାଳୀ ପୂଜା ଦେଖିବାକୁ। ଏ ବର୍ଷ ବହୁତ ସାରା କାଳୀ ପୂଜା, ଆର ବର୍ଷ ଯେତିକି ଥିଲା ପୁଣି ଏ ବର୍ଷ ଗୋଟେ ଦୁଇଟା ବଢ଼ିଛି।
ଏଥର କୋଉଠି ଗୋଟେ ଚାନ୍ଦ ଗାଁ ନା କୋଉଠି ଗୋଟେ ବଢିଆ କରୁଛନ୍ତି।
ଚାନ୍ଦମା, ଚାନ୍ଦମା। ବହୁତ ବଢିଆ ହେଇଛି।
ଚାନ୍ଦମା, ପୁରା ମସ୍ତ ହେଇଛି।
ତାକୁ ନେକ୍ସଟ ଇୟରରେ ଯେତେବେଳେ ଯିବି ସେୟାର କରିବି। ଚାଲନ୍ତୁ ଯିବା, ଚାଲ।
ଚାଲ ଚାଲ।
ଚାଲ, ଆମ ଗ୍ୟାଙ୍ଗ ତ ହାଇ କହିଦିଅ। ଇଏ କି କୋଉ ଷ୍ଟାଇଲ ହାଇ? ହଁ, ଗାଈ ମାନେ ବି ଆଗରେ ସମସ୍ତେ ଅଛନ୍ତି, ତାଙ୍କୁ ନେଇକି ଯିବା। ଚାଲ। କରିଛନ୍ତି। ଝିଅ ପିଲା ସବୁ ମଦ ପିଇକି ଶୋଇଛନ୍ତି, କୁକୁର ଆସିକି ରାତିରେ କାମୁଡୁଛି ନା କ'ଣ?
ଦେଖୁନ, ଝିଅ ପିଲା ଡ୍ରିଙ୍କସ୍ କରୁଛନ୍ତି। ଏପଟେ ଦେଖିବା, ଏଠି ଶିବ ମହାଦେବ ବସିଛନ୍ତି ତାଙ୍କ ଫୁଲ୍ ଫ୍ୟାମିଲି ନେଇକି। ଦେଖୁନୁ ନା, ପାର୍ବତୀ, ଗଣେଶ, ସେଇବା ସେପଟେ ବସିଛନ୍ତି ତାଙ୍କ ଭାଇ କାର୍ତ୍ତିକ। କଣ କରୁଛନ୍ତି? ମ୍ୟୁଜିକ୍ ଚାଲିଛି। ବଢିଆ ଦେଖାଯାଉଛି, ପୁରା ସଜାବାଟା ବଢିଆ ଦେଖାଯାଉଛି।
ଏଇ ଦେଖ। ଗୁପଚୁପରୁ ଷ୍ଟାର୍ଟ ହେଲା ଆମ ଖାଇବା ନା କି? ଗୁପଚୁପ।
इधर बाप ऐसे धूप में कब कब के सोना मुझे पाए जमा करके समझा, लाइफ में स्ट्रगल होना चाहिए।
ଯା ଏଠି ବୁଲିକି ଆସିବ।
लाइफ में काफी पर बाकी सब चीजें ओवर है।
ମୁଁ ଏଠି ଅଛି।
500 ଟଙ୍କା ମଜୁରୀ ହେଲାଣି। ଯିବା ସେ ଗାଡ଼ି 30 ଟଙ୍କା, 30, 40 ଟଙ୍କା, 30 ଟଙ୍କା ଦବ।
ତମେ ବଡ଼ କହିଲ 30 ଟଙ୍କା।
ଆସିଗଲା ଆମ କୋପଣ୍ଡ ଗେଟ୍।
ଯିବୁ ଦେଖିପାରିବ।
ଦେଖିପାରିବ, ହଁ।
କେଟିଏମ୍ ଗାଡ଼ି ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ। ଗୋଟେ ଡୋଜର ଗାଡ଼ି ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ। ଗୋଟେ ଟ୍ରାକ୍ଟର ଗାଡ଼ି ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ।
କୁଆଡ଼େ ଗଲେ?
ଗୋଟେ ସୈନିକ ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ।
ଏଇଠି ପ୍ରବଳ।
ଗୋଟେ ଆର୍ମି ବନ୍ଧୁକ ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ।
ଚାଲ।
ଭିଡ଼ ଭିତରେ କଣ ମୋବାଇଲ?
ଫୋନ୍ ନେଇଯାଆନ୍ତୁ ମାତ୍ର 100 ଟଙ୍କାରେ।
ଚାଲେ।
ମୋବାଇଲ ଭିଡ଼ ଭିତରେ
ହଁ, ଚାଲ, ମୁଁ ଯାଉଛି।
ମାତ୍ର 100 ଟଙ୍କାରେ।
ଏଇଠି ସୁର ଭାଇ ନବୀନ।
ପୋଖରୀ ତଳେ ତିଆରି କରୁଛନ୍ତି। କେତେ ପାଣି ଥିଲା।
ଏଇ ପାଖେ ଯାଉନ, ଭିଡ଼ିଓ କରିକି।
ହେଲା।
ସମସ୍ତ ଖାଦ୍ୟ
ସେଦିନ ଭଳିଆ ପେଟ କାଟି ଉପରେ। ଚାଲ ଚାଲ, ଆମେ ଯିବା, ଚାଲ।
ଚାଲ, ମକାରେ ଏଣ୍ଡ ହେଇଗଲା।
ଭିତରେ ବୁଲୁଛନ୍ତି।
ଗୋଟେକୁ 10 ଟଙ୍କା। ଏଇଗୁଡ଼ା ଗୋଟେକୁ 10 ଟଙ୍କା, 10 ଟଙ୍କା ଏଇ ଗୋଟା, ଏଇ ଗୋଟାକୁ 10 ଟଙ୍କା। ଏଇଟାକୁ 10 ଟଙ୍କା, ପାଣିରେ ଗଡ଼ା ହବ।
ମୋ ପଇସା।
ହଉ ନେ। ଯୋଉଟା ଆଣୁଛୁ ଆଣେ। ସଇଲା। ହଉ, ଆମର ବି ଆଜି ସରିଲା ଦେଖିବା ନାଇଁ?
ଆଜି କଣ ଆହୁରି ଅଛି 10 ଦିନ।
ଫାଷ୍ଟ ସେକ୍ସନ ସରିଲା ତ, ଏଇଟା ହେଲା ଫାଷ୍ଟ ଆସିଲ, ପୁଣି କୋଉଦିନ ଆସିବ?
ତିନିଥର ଆସିବୁ ଆମେ।
ଆମେ ଗୋଟେ ଦିନ ଆସିକି ଖାଇଦବୁ, ବୁଲିଯିବୁ, ଆଉ ଥରେ ଆସିବ ନା।
ଗୋଟେ ଦିନ ଆସିବୁ, ଖାଇ ପିଇକି ପଳେଇବୁ।
ଖାଇବୁ, ଇଆଡ଼େ କିଣିବୁ।
ଆବେ ନା ବେ, ସେଟା ତ ସବୁବେଳେ କରୁ କରୁ କଜଳଟା ଅରେଞ୍ଜ କ୍ୟୁବ୍ କ୍ୟୁବ୍।
ସୋ ଫ୍ରେଣ୍ଡସ୍, ଆଜିର ଫାଷ୍ଟ କାଳୀ ପୂଜା ବୁଲା ସରିଗଲା। ଆମେ ତିନିଟା ଅଙ୍କ କାଳୀ ଦେଖିକି ପଳେଇ ଆସିଲୁ, ଯେମିତିକି ନ୍ୟୁ ମାର୍କେଟ କାଳୀ, ଆମ କୋପଣ୍ଡ କାଳୀ ଆଉ ରେଲୱେ କାଳୀ। ତିନିଟା କାଳୀ ଦେଖିକି ପଳେଇ ଆସିଲୁ। ଆଉ ଏମିତି ପାଖରେ ଆମର ହେଉଛି ବୋଲି କାଳୀ ଠାକୁର, ଆମେ ସବୁବେଳେ ଏମିତି ଯାଇକି ଟିକେ ସବୁବେଳେ ବୁଲାବୁଲି କରିକି ସବୁବେଳେ ପଳେଇ ଆସୁ। ଦୁଇ ତିନି ଥର ତାକୁ ମିନିମମ୍ ଚାରି ପାଞ୍ଚ ଥର ବି ପଳାଉ ଦରକାର ପଡ଼ିଲେ ଏମିତି। ଆଉ ତେଣୁ ଆପଣମାନଙ୍କୁ କାଳୀ ପୂଜା ଆମ ଯାଜପୁରରେ କେମିତି ଲାଗିଲା ସବୁ କମେଣ୍ଟ ବକ୍ସରେ କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଯାଜପୁରରେ ରହୁଛନ୍ତି କମେଣ୍ଟ ନିହାତି କରନ୍ତୁ, କେଉଁ କେଉଁମାନେ ଯାଜପୁରରୁ ଦେଖୁଛନ୍ତି। ଆଉ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ। ତେଣୁ ଚାଲନ୍ତୁ ପୁଣି ନେକ୍ସଟ ଟାଇମ୍ ଆଉ ମାର୍କେଟ ସାରା ଯେଉଁ ଠାକୁର ଅଛନ୍ତି ସେଠି ସବୁ ଆପଣଙ୍କ ସହିତ ସେୟାର କରିବି। ସେତେବେଳେ ହଜବେଣ୍ଡଙ୍କ ସାଙ୍ଗରେ ଯିବି। ଆଉ ଏମିତି ଆମେ ଚାଲି ଚାଲି ତ ବୁଲିକି ପଳେଇ ଆସିଲୁ ପାଖାପାଖି ବୋଲି। ଆଉ ସେଇଟା ହଜବେଣ୍ଡଙ୍କ ସାଙ୍ଗରେ ଗଲେ ବୁଲିକି ଆସିବି, ଦୂର ଦୂର ଜାଗା ସବୁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଯାଜପୁରରୁ ଦୂରରେ ରହୁଛନ୍ତି ମୋ ସାଙ୍ଗସାଥିମାନେ, ସେମାନେ ନିହାତି ଏନ୍ଜୟ କରୁଥିବେ, କାରଣ ସମସ୍ତଙ୍କ ମନ ଦୁଃଖ ହେଉଥିବ ଯେ ଯାଜପୁରରେ ଆମର କାଳୀ ପୂଜା ହେଉଛି, ଆମେ ଦେଖିପାରୁନୁ। ବହୁତ ଜଣ ସାଙ୍ଗ ବି କହିଥିଲେ ତୁ ସବୁ କରିକି ଛାଡ଼ିବୁ, ଆମେ ଟିକେ କମ୍ ସେ କମ୍ ଦେଖିକି ଖୁସି ହଉ। ତେଣୁ ସବୁ ସାଙ୍ଗମାନଙ୍କ ପାଇଁ ମୁଁ କରିକି ଛାଡ଼ି ଦେଉଛି। ସବୁ ଦେଖନ୍ତୁ, ଖୁସି ହୁଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଚାଲନ୍ତୁ, ରହୁଛି, ବାଏ ବାଏ।